ଉଠେଇଦେମି, କାଢିଦେମି ପିଠା।
ସେତେବେଳୁ ମୋ ବୋଉର ଦେଖନ୍ତୁ ପିଠା ଚାଲିଛି। ହ୍ୟାଲୋ, ହାଇ, ନମସ୍କାର। ମୁଁ ବାପୁ ନିଜେ। ବର୍ତ୍ତମାନ ମୁଁ ଫୁଲ ତୋଳିବାକୁ ସକାଳୁ ଯାଇଥିଲି ଗୋଟେ ଜାଗା, ତ ସେଠି ଦେଖିଲି ଗୋଟେ ଜାଲରେ କପତିଟେ ଛନ୍ଦି ହେଇଯାଇଥିଲା। ତ ଚାଲନ୍ତୁ ସେ କପତିଟାକୁ କେମିତି ସେ ଜାଲରୁ ମୁକ୍ତ କରିବା। ତ ଏକୁଟିଆ ତ ସମ୍ଭବ ନୁହେଁ, ସେଥିପାଇଁ ମୁଁ ସାଙ୍ଗରେ ଗଣେଶକୁ ଡାକିକି ଆଣିଲି। ତ ଗଣେଶ ବର୍ତ୍ତମାନ କ୍ୟାମେରା ଧରିବ। ତ ବଞ୍ଚିଛି, ମୁଁ ଭାବୁଛି ବୋଧେ ଠାକୁର ମୋତେ ସେଥିପାଇଁ ସକାଳୁ ପଠେଇଲେ। ଫୁଲ ତ ଏଠି ପାଇଲିନି। ତ କପତିଟି ଦେଖନ୍ତୁ କେମିତି ଛନ୍ଦି ଯାଇ ଜାଲରେ। ତ ବର୍ତ୍ତମାନ ଜାଲରୁ କେମିତି ଆମେ ଉଦ୍ଧାର କରିବା। ମେଘକୁ ଆଡ଼େଇ ଜହ୍ନ କି ମାରେ ତୁମକୁ ଦେଖିବା ପାଇଁ, ଝରକା ଖୋଲ ନାହିଁ, ଝରକା ଖୋଲ ନାହିଁ। ଫୁଲକୁ ଆଡ଼େଇ ପ୍ରଜାପତି ଉଡ଼େ ତୁମକୁ ଛୁଇଁବା ପାଇଁ, ଝରକା ଖୋଲ ନାହିଁ, ଝରକା ଖୋଲ ନାହିଁ, ଝରକା ଖୋଲ ନାହିଁ।
ସେ ପୁରା ଛାନିଆ ହେଇଯାଇଛି। ରହ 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 ରହ। ଶୀତ ପ୍ରବଳ।
ଫାଇନାଲି ଦେଖନ୍ତୁ, କପତିଟା ସେ ଜାଲରୁ ମୁକ୍ତ ତ ହେଇଗଲା। ତ ତାର ଗୋଟେ ଦୁଇ ଜାଗା ଖଣ୍ଡିଆ ହେଇଛି। ତ ଘରକୁ ଯାଇକି ବର୍ତ୍ତମାନ ଟିକେ ତାକୁ ଟ୍ରିଟମେଣ୍ଟ ଟିକେ କରିବାକୁ ପଡ଼ିବ। ଅନା ଟିକେ, ଆଜି ଘରକୁ ଆସିଲେ ପୁରା ନୂଆ ମେହମାନ। ଅନା ଟିକେ। ହଁ, ଆଉ ଇଏ ହେଇଛି ତ, ଜାଲି ଫାଲିରେ ଗୁଡ଼େଇ ଯାଇଥିଲା, ତାକୁ କାଢ଼ିକି ଆଣିଛି। ତାକୁ ଦେଖିବା କୋଉଟା ଜାଲି ଲାଗିଛି।
ମିଟୁ ଜାଗା ରଖିବ।
ହଁ।
କଣ ଖାଇବ? ଖୁଦ।
କ'ଣ ଖାଇବା ଦେଖିବା, ସେ ଭଲ ହେଇଯାଉ। ଖଣ୍ଡିଆ ମଣ୍ଡିଆ ଦୁଇ ଚାରି ଜାଗାରେ ହେଇ। Good morning everyone.
ଶୁଭ ସକାଳ।
ଜୟ ଜଗନ୍ନାଥ। ଯେଉଁମାନେ ଆମ ଭିଡ଼ିଓକୁ ବର୍ତ୍ତମାନ ଦେଖୁଛନ୍ତି, ସେମାନଙ୍କୁ ଆଜି ପବିତ୍ର ପ୍ରଥମାଷ୍ଟମୀର ଢେର ସାରା ଅଭିନନ୍ଦନ ଆଉ ଶୁଭକାମନା। ଯେଉଁମାନେ ଘରର ବଡ଼, ତ ସେମାନଙ୍କ ପାଇଁ ଆଜି ନିଶ୍ଚିତ ଭାବରେ ଡ୍ରେସ୍ ହେଇଥିବ। ତ ଆପଣମାନଙ୍କ ଡ୍ରେସ୍ ହେଇଛି, ସେମାନେ ପ୍ଲିଜ୍ କମେଣ୍ଟ ବକ୍ସରେ ଲେଖନ୍ତୁ। ଆଉ ବର୍ତ୍ତମାନ କହିବାକୁ ଚାହିଁବି, ଯେଉଁମାନେ ଆପଣମାନେ ନୂଆ, ମାନେ କ'ଣ, ମୋ ଚ୍ୟାନେଲ୍ ଭିଡ଼ିଓ ବର୍ତ୍ତମାନ ଦେଖୁଛନ୍ତି, ତ ପ୍ଲିଜ୍ ଦୟାକରି ଆପଣମାନେ ଚ୍ୟାନେଲ୍ଟିକୁ ମୋର ସବସ୍କ୍ରାଇବ୍ କରିବେ। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହୁଛି, ତ ଇଏ ତ କିଏ ଆପଣମାନେ ଜାଣିଥିବେ, ଇଏ ହେଲେ ସୀମାରାଣୀ। ତ ଇଏ ବି ବଡ଼ ଆମ ଘରେ, ମୁଁ ବି ବଡ଼। ତ ଆଜି ପ୍ରଥମ ଥର ପ୍ରଥମାଷ୍ଟମୀ ଆମ ଘରେ କେମିତି କ'ଣ ପାଳନ ହେବ, ତ ପ୍ଲିଜ୍ ଚାଲନ୍ତୁ ଦେଖିବା। ତ ବର୍ତ୍ତମାନ ଚାଲନ୍ତୁ ଦେଖିବା ଆମ ବୋଉ ଆଜି ପିଠା ଫିଠା କ'ଣ ଆରମ୍ଭ କଲାଣି। ତ ପିଠା ଫିଠା ସେଠି କ'ଣ କେତେ ବାଟ ଗଲାଣି, ତ ମୁଁ ଆପଣମାନଙ୍କୁ ଦେଖେଇବି। ତାପରେ ପ୍ରଥମାଷ୍ଟମୀ କ'ଣ ଢେର ସାରା ମଜାମସ୍ତି ଅଛି, ଆପଣମାନେ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବେ। ଭିଡ଼ିଓଟିକୁ ଜମାରୁ ବି ସ୍କିପ୍ କରିବେ ନାହିଁ। ତ ଦେଖିବେ, ସେଠି ସବସ୍କ୍ରାଇବ୍ ବଟନ୍ ଦେଇଥିବ, ସବସ୍କ୍ରାଇବ୍ ବଟନ୍ ମାରିବେ, ତା ତଳେ ସାଇଡ଼୍ରେ ଥିବ ବେଲ୍ ଆଇକନ୍, ତାକୁ ଦବେଇବେ। ଦବେଇଲେ ତାକୁ କ'ଣ ହେବ ନା, ଆପଣମାନେ ଆମ ଭିଡ଼ିଓ ସର୍ବପ୍ରଥମେ ଦେଖିପାରିବେ। ତ ରହିଲି, ଆଉ କିଛି କହିବାର ଅଛି?
ହଁ, ଯୋଉମାନେ ବଡ ସେମାନେ ଲାଇକ୍ କରିବେ। ସରି।
ସେ କହୁଛି ଯେଉଁମାନେ ବଡ଼ ସେମାନେ ଲାଇକ୍ କରିବେ। ତ ଏଠି ରିହର୍ସାଲର ଟିକେ ଅଭାବ ଆପଣମାନେ ଜାଣିପାରୁଥିବେ। ହେଲା, ମୁଁ ତାକୁ କହିଥିଲି କ'ଣ କହିବ ଯେ ଲାଇକ୍ କରିବେ ଭିଡ଼ିଓକୁ, ଚ୍ୟାନେଲକୁ। ଦେଖନ୍ତୁ, ସକାଳୁ ସକାଳୁ ବୋଉ ଉଠିକି ମାନେ ଏଣ୍ଡୁରି ପିଠା କରିସାରିଲାଣି। ମୁଁ ବର୍ତ୍ତମାନ ସେଠୁ ତ କାମ ସାରିକି ଆସିଲେ, ଆପଣମାନେ ଦେଖିଲେ। ତ ବୋଉ ଦେଖନ୍ତୁ ଏଣ୍ଡୁରି ପିଠା କଲାଣି। ବୋଉ, ଏଣ୍ଡୁରି ପିଠା ହେଇସାରିଲାଣି? ଆଉ କିଏ କାଢୁନୁ ତାକୁ ସବୁ କାଢ଼େ, ସେଗୁଡ଼ା ସବୁ ଏଠି କାଢ଼େ, କାଢ଼ି ଦେଇକି କରନି, ଦେଖିବା ମୁଁ ଟିକେ ଦେଖେ। ଦେଖନ୍ତୁ ବୋଉ କେମିତି ଏଣ୍ଡୁରି ପିଠା ତିଆରି କରୁଛି। ତ ଆଜି ଆପଣ ଜାଣିଥିବେ ପ୍ରଥମାଷ୍ଟମୀ। ତ ଆପଣମାନଙ୍କ ଘରେ କେମିତି କେମିତି ପିଠା ହେଇଛି, ପ୍ଲିଜ୍ କମେଣ୍ଟ ବକ୍ସରେ ଲେଖିକି ନିଶ୍ଚିତ ଜଣାଇବେ। ତ କାହା କାହା ପାଇଁ ଡ୍ରେସ୍ ପତ୍ର ହେଇଛି, ତାକୁ ବି ଲେଖିକି ପ୍ଲିଜ୍ କମେଣ୍ଟରେ ଜଣାଇବେ।
ତ ଆମେ ଚାଲନ୍ତୁ ଦେଖିବା ବର୍ତ୍ତମାନ ଏଣ୍ଡୁରି ପିଠା ବୋଉ କେମିତି ପ୍ରୋସେସ୍ରେ ତିଆରି କରୁଛି। ତ ପାଣି ଟିକେ ସର୍ଟ ହେଇଥିଲା ହାଣ୍ଡିରେ, ବୋଉ ତା ଦେହରେ ପାଣି ଟିକେ ଆଣିଦେଲା। କ'ଣ କହୁନୁ?
ସେଇଠି, ହଁ, ସେଇଠି।
ହଉ, ବର୍ତ୍ତମାନ ବୋଉ କେମିତି ପିଠାଟା ଷ୍ଟାର୍ଟ କରିବ ଦେଖି ଦେଖି ଯିବା ଆମେ।
ଆଉ ସେ ଆର ପୁର ଦବୁ ନା, ଆର ପୁର, ଗୁଡ଼ ପୁର।
ଏଟା କ'ଣ କୁହନ୍ତି, ଆଣ ନା କ'ଣ?
ହଁ, ଆଣ।
କେଉଁଥିରେ ହେଇଛି ଏଟା?
ବିରି ଚାଉଳ।
ବିରି ଚାଉଳରେ। ହଉ, ବେଶୀ ବିରି ନା ବେଶୀ ଚାଉଳ?
ଚାଉଳ ବିରି ସେମ୍।
ସେମ୍ ସେମ୍। ହଁ, ହଉ। ଏଟା କାଲି କତରୁ ଫେଣ୍ଟା ଫେଣ୍ଟି କରି ରଖିଛ ନା କ'ଣ? ଖଟାଳିଆ ତ ଲାଗିବ ଇଏ।
ଅଧିକ ଖଟା ଲାଗିଲେ ଗୋଳା ହେଲା ଏଇଖିଣା।
ଏବେ ଗୋଳେଇଲ, କାଲିକି କରି ଶୁଖୁଲା ରଖିଥିଲ। ହଉ, ବର୍ତ୍ତମାନ ଦେଖନ୍ତୁ, ଏଟା ଯେଉଁ ପୁରଟା କହୁତେ ନଡ଼ିଆ ଆଉ ଚିନିରେ ହେଇଛି।
ଚିନି ନଡ଼ିଆରେ ହେଇଛି। ଗୁଡ଼ରେ ବି ହେଇଛି, ସବୁଥିରେ ହେଇଛି।
ଗୁଡ଼ରେ ବି ହେଇଛି। ତ ବର୍ତ୍ତମାନ ଗୁଡ଼ରେ ପୁର ବର୍ତ୍ତମାନ ଆସିକି ପାଖରେ ପହଞ୍ଚିଗଲା।
ଏତିକି ଚିନିରେ ଦେଇଦିଏ, ଆଉ ଗୁଡ଼ ଦେଇଦିଏ।
ଗୁଡ଼ରେ ଦେଖନ୍ତୁ, ପୁରା ପୁର ମାନେ ଏମିତି ହେଇଛି, ମୋର ବର୍ତ୍ତମାନ ପାଟିରୁ କ'ଣ କ'ଣ ବୋଇଲାଣି। ଆଉ ବର୍ତ୍ତମାନ ତ ଖାଇ ହେବନି, କାହିଁକିନା ନୂଆ ପିନ୍ଧି ସାରିଲା ପରେ ଖିଆପିଆ ହେବ, ପୁରା ପୂଜା ହେବ। ସେଇଠି ଥୋଇଦେ, ସେଇଠି ଥୋଇଦେଇକି। ହଁ ହଁ ହଁ।
ହଁ। କରିଦେ।
ଏ ଦେଖନ୍ତୁ।
କରିଦେ କିଛି ଆଉ।
ଆମ ବିଲେଇ ସକାଳ ଆସି ପହଞ୍ଚିଲାଣି ପିଠା ଖାଇବ ବୋଲିକି। ଆ ଆ ଆ ଆ ଆ ଆ, ଏଠିକା ଆ। କ'ଣ ଗୋଟେ ଖଡ଼ ଖଡ଼ ଶୁଭୁଛି ଆ ଭିତରେ? କ'ଣ ସକାଳୁ କ'ଣ ତରକାରୀ ହେଉଛି? କି ତରକାରୀ ଆଜି କରିଛ?
ଆଜି ମଟର ଚଣା ସବୁ ମିଶିକି ହେଇଛି।
ଦେଖନ୍ତୁ, ସୀମାରାଣୀ ଟେଷ୍ଟ ତରକାରୀ ତିଆରି କରିଛନ୍ତି ପୁରା ମଟର ତରକାରୀ।
ପିଠା ସାଙ୍ଗରେ ଖାଇବ।
ହଉ, ଶାଢ଼ୀ ଫାଢ଼ୀ, ନୂଆ ଶାଢ଼ୀ କେତେବେଳେ ପିନ୍ଧିବ?
ନୂଆ ଶାଢ଼ୀ ଆଉ ଘଣ୍ଟେ ପରେ।
ଆଉ ଘଣ୍ଟେ ପରେ।
ହେଇସାରିଲେ, ତରକାରୀ ହେଇସାରିଲେ।
ମିଳା ହବ।
ପୂଜା ହେଇକି ପିନ୍ଧିବା। ତମେ ପିନ୍ଧିବନି? ତମେ ପିନ୍ଧିବ, ମୁଁ ପିନ୍ଧିବି।
ଉଠେଇଦେମି, କାଟିଦେମି ପିଠା।
ସେତେବେଳେ ମୋ ବୋଉର ଦେଖନ୍ତୁ ପିଠା ଚାଲିଛି। ହଉ ବୋଉ, ମୁଁ ଯାଉଛି ଗୋଟେ ଡ୍ରେସ୍ ନେଇକି ଆସେ।
ନେଇ ଆସିବୁ, ବାପା କଦଳୀ ପିନ୍ଧି।
ହଁ।
ନେଇ ଆସିବୁ, ପୂଜା ହବ।
ମୁଁ ଡ୍ରେସ୍ଟା ନେଇକି ଆଉଛି। ସେ କପଡ଼ାଟା ପୋଡ଼ି ଯାଉଛି ନା କଣ?
ଏଇ ହବ, ଲାଗି ଯାଉଛି, ଭଲ ଶାଢ଼ୀ କନା ଗୋଟେ ପାଇନି ସେଇ।
ଶୁଭୁଛି ନା?
ହଁ, ଏବେ ଶୁଭିଲା ତ। କ'ଣ ହେଇଛି?
ଆଣିବ ବା, ମାମୁଁ ଘର ଯୋଉ ପଇସା ଦେଇଛନ୍ତି, ଡ୍ରେସ୍ ଆଣିବ ବା।
ହଁ, ଯିବି ବା, ବର୍ତ୍ତମାନ ଯିବି। ମାନେ ସେ
ପ୍ୟାଣ୍ଟ ସାର୍ଟ ତମେ ପିନ୍ଧିବ।
ପ୍ୟାଣ୍ଟ ସାର୍ଟ ମାନେ ତାଙ୍କ ଘରୁ ଆସିକି ପହଞ୍ଚି ଯାଇଛି ଅଲରେଡ଼ି। ତାଙ୍କ ଘରୁ ମୋ ପାଇଁ ହଳେ ଆସି ପହଞ୍ଚି ଯାଇଛି, ତା ପାଇଁ ବି ଆସି ପହଞ୍ଚି ଯାଇଛି। ବର୍ତ୍ତମାନ ଯେଉଁଟା ମାମୁଁ ଘର ଦେଇଛନ୍ତି, ଆଉ ମୁଁ ଭାବୁଥିଲି କିଣିବିନି। ମାମୁଁ ଫୋନ୍ କରି କହିଲେ, ନା ନା, ଯାହା ବି ହଉ, ଆଉ ମୁଁ ଯାଇନି ବୋଲି ରଗାରୁଷା କରିବୁନି, ତ ନିଶ୍ଚିତ ପ୍ୟାଣ୍ଟ ସାର୍ଟ ନେଇ ଆସି ପିନ୍ଧିବୁ, ମୁଁ 2-4 ଦିନ ପରେ ଯିବି। ତ ମୁଁ ବର୍ତ୍ତମାନ ଭାବୁଛି ବର୍ତ୍ତମାନ ଯାଇକି ମାର୍କେଟରୁ ଆଉ ଟି ସାର୍ଟ ଫି ସାର୍ଟ ଗୋଟେ ନେଇକି ପଳେଇ ଆସିବି। ତ ଫାଇନାଲି ଲେଟ୍ ହେଇଗଲାଣି। ଫାଇନାଲି ମୁଁ ଆସିକି ପହଞ୍ଚିଗଲି ମାର୍କେଟରେ। ତ ଏଠି ଆମେ ଦେଖନ୍ତୁ, ଆଗରୁ ମୁଁ ଗୋଟେ ଭିଡ଼ିଓ ଛାଡ଼ିଛି ବାବା ବ୍ରାଣ୍ଡ ଫ୍ୟାସନ୍ର, ତ ସେଇଠି ମୁଁ ଆସିକି ପହଞ୍ଚି ଯାଇଛି। ତ ଦେଖିବା କଲେକ୍ସନ୍ କ'ଣ କରିବା। ତ ପ୍ରବଳ ଦେଖନ୍ତୁ ଭିଡ଼ ଅଛି। ଆମ ଲୋକେସନଟା ଅଛି ବ୍ଲକ ରୋଡ଼ର ଫିଡର ସ୍କୁଲ ଫ୍ରଣ୍ଟରେ, ଅଗସ୍ତି ମିଷ୍ଟାନ ଦୋକାନ ପାଖରେ। ତ ଗାର୍ମେଣ୍ଟସର ନାଁ ହେଉଛି ବାବା ବ୍ରାଣ୍ଡ ଫ୍ୟାସନ୍। ଦେଖନ୍ତୁ, ତ ଆଗରୁ ମୁଁ ଗୋଟେ ଏଥିରେ ଭିଡ଼ିଓ ପକାଇଥିଲି, ଢେର ସାରା ଭଲ ପାଇବା ଆପଣମାନେ ଦେଇଥିଲେ। ତ ଆଶା କରୁଛି ଏ ଭିଡ଼ିଓରେ ଆପଣମାନେ ଢେର ସାରା ଭଲ ପାଇବା ଦେବେ। ତ ଅଷ୍ଟମୀରେ ବର୍ତ୍ତମାନ ଦେଖନ୍ତୁ ପ୍ରବଳ ଭିଡ଼। ତ ବାସୁଦେବପୁରରେ କହିବାକୁ ଗଲେ ଏଇଠି ବହୁତ ଚିପ୍ ରେଟ୍ରେ ଦିଆଯାଉଛି, ପ୍ଲସ୍ କଲେକ୍ସନ୍, ନୂଆ ନୂଆ କଲେକ୍ସନ୍ ଆପଣମାନେ ବି ଏଇଠି ପାଇପାରିବେ। ଫଗୁଣରେ ଫଗୁଣ ମୁଁ ଦେଇଛି ସିନ୍ଦୁର, ଫୁଲରେ ସଜେଇ ତାକୁ ତୁ କରିଦେ ସୁନ୍ଦର।
ଗଭରେ ଗଜରା ହାର, କାନେ ଫୁଲ ଝୁମୁକା, ଫୁଲ ପିନ୍ଧି ପ୍ରିୟ ମୋର ଲାଗୁ ଫୁଲ ପରିକା, ଫୁଲ ପରି ମହକିବ।
ଫାଇନାଲି ଆମର ଡ୍ରେସ୍ ଚୁଜ୍ ହେଇଗଲା। ତ ବର୍ତ୍ତମାନ ଆମେ ଘରକୁ ଯିବା। ଘରକୁ ଗଲେ ଆପଣମାନେ ଦେଖିବେ ଡ୍ରେସଟା ଭଲ ଲାଗୁଛି ନାହିଁ, କମେଣ୍ଟରେ ଜଣାଇବେ।
ଜରେ ପିନ୍ଧିବ, ତାପରେ ମୁଁ ଡାକି ଦେଖୁଥିଲି ଖାଲି ଦୀପଟି ତମକୁ କରିବି।
ଦେଖନ୍ତୁ, ବୋଉ ମୋର ନୂଆ ଡ୍ରେସ୍କୁ ପୂଜା କରିସାରିଲାଣି। ଘଣ୍ଟ ଫଣ୍ଟ ବଜା।
ମୁଁ ବଜେଇବି।
ପିଠା ସହିତ ଡ୍ରେସ୍ ଆମର ପୂଜା ସରିଲାଣି। ଏଠି କିଏ ଅଛନ୍ତି ଦେଖନ୍ତୁ ଟିକେ ତାଙ୍କୁ। ହଁ, ଓ ଏ ବାବା।
ଆପଣମାନେ ଖୁସି ତ? ମୁଁ ବି ବହୁତ ଖୁସି। ଦେଖନ୍ତୁ, ସେଠି ପୂଜା ପାଇଁ କାର୍ଯ୍ୟକ୍ରମ ଚାଲିଛି।
ଫାଇନାଲି ବର୍ତ୍ତମାନ ବନ୍ଦାପନା କାମ ଚାଲିବ। ନୂଆ ବୋଉ ବର୍ତ୍ତମାନ ଆପଣଙ୍କ ସାମ୍ନାକୁ ଆସିବେ। ହଉ, ଆସ। ଓମ୍ ଚନ୍ଦନସ୍ୟ ମହତପୂର୍ଣ୍ଣं ପବିତ୍ରं ପାପନାଶନम् ଅବଧାରେ ନିତ୍ୟं ଲକ୍ଷ୍ମୀ ବସତି ସର୍ବଦା ଯଜମାଦ୍ରେ ଆସନ ପ୍ରଦା।
ଗଳାଟା ଲଗେଇଦେ।
ବୋଉ ଆସିଲେ ଗୋଟେ ଶଙ୍ଖ ବର୍ତ୍ତମାନ ମାରିବ ଗଳାରେ। କାଇଁ ଡ୍ରେସଟା ମ୍ୟାଚିଂ କଲାନି ତ?
ଡ୍ରେସଟା ମ୍ୟାଚିଂ କଣ କରିବ?
ସେଇପଟେ ପଳା, ସେପଟେ ଭିଡ଼ିଓଟା ଆଉଛି ତ।
ସେ ପିଠା ଦେଇଥାନ୍ତି, ପଳେଇ।
ଠାକୁର ଆଶୀର୍ବାଦ କରନ୍ତୁ।
କଣ ଆଶୀର୍ବାଦ କରେ କହୁନ?
ପୁଅଟେ ଆଶୀର୍ବାଦ କରିବ, କଣ ଆଶୀର୍ବାଦ କରିବ? ପୁଅଟେ ହବ ବିୟୁଟି ସୁଇଟି।
ଭୋଗ ପିଠା ଗୋଟେ ଖାଦୁ ପାଞ୍ଚ ଭୋଗ ପିଠା ନେଇ ଗୋଟେ ଖା, ତାପରେ ଦେବି ତତେ ପିଠା।
ବୋଉଙ୍କୁ ଜର ହେଲାନି କି?
ହଁ, ହଉଛି।
ନେଇ ଯୋଉଥିରୁ ଖା, ସେଇ ସେତିକି ଖାଲି ଚିନି ପକେଇ ଅଳ୍ପ ଟିକେ କରିଦେମି ନଡ଼ିଆରେ, ମାନେ ଆଉ ଯୋଉ ଦି ତିନିଟା ନଡ଼ିଆ।
ଫାଇନାଲି ଆମର ଦେଖିଲେ ପୂଜା ପାଠ କାମ ସରିଗଲା। ବର୍ତ୍ତମାନ ଭୋକ ପ୍ରବଳ, ପେଟ ପୂଜା ବର୍ତ୍ତମାନ କରିବା। ତ ଚାଲନ୍ତୁ, କ'ଣ କ'ଣ ସବୁ ଆଇଟମ୍ ହେଇଛି ବର୍ତ୍ତମାନ। ଖାଲି ସ୍ପେଶାଲି କ'ଣ ଏଟା ହେଇଛି ଏଣ୍ଡୁରି, ତା ସାଙ୍ଗେ ପୁର, ତା ସାଙ୍ଗେ ରହୁଛି କ'ଣ ଏଟା ଚଣା ତରକାରୀ, ତା ସାଙ୍ଗେ ରହୁଛି ସୋଲା ଡାଲି, ସୋଲା ଡାଲି ଫ୍ରାଏ ହେଇଛି। ତ ବର୍ତ୍ତମାନ ଦେଖନ୍ତୁ ଚାଲିଛି ତାଙ୍କୁ ଖାଇ ପେଟ ପୂଜା ଆଗେ କରିସାରିଲେଣି। ହେଲା, ମୋ ବୋଉ କୁଆଡ଼େ ହେଲା? କହିଲି ବାବା ବାବା।
ବାବା ବାବା, ସେ ଉଠିଛନ୍ତି।
ତମେ ବୋଉ କରୁଛନ୍ତି, ତମେ କହିବ ବାବା।
ସେଇଆ ମୁଁ ମତେ କହିବ ସେ, ତୁ କହ।
ବୋଉ, ପିଠାଟା ବଢ଼ିଆ ହେଇଛି।
ମୁଁ କହିଲା ବଳେଇବ ସେ ହବ।
ଭଲ।
ବଳେଇ ବଳେଇ ତ ଖାଇବ। ତମେ ଖାଏନି।
ବୋଉ, ବୁଢ଼ୀ ମା ଆଜି ଆସିଲା ଲୋ?
ବୁଢ଼ୀ ମା।
ବୁଢ଼ୀ ମା ଆଜି ଆସିବାର ଥିଲା, ବସ୍ ଫେଲ୍ ହେଲା, ଆସିପାରିଲେନି।
ମୁଁ ଡାକିଆ ଫୋନ କରିକି।
ଆରେ ବୁଢ଼ୀ ମା କାଲି କଲ୍ ଆସିବା କଥା ବୁଢ଼ୀ।
ଆଜି ବସ୍ ଚଢୁଛନ୍ତି।
ବସ୍ ଫେଲ୍ ହେଲେ କାଲିକି ଆସିକି ପହଞ୍ଚେ ବୁଢ଼ୀ ମା। ହଉ, ପିଠା ପିଠା ସବୁ ଖିଆ ସରିଗଲା ନା ଆଉ ଖାଇବ?
ମୁଁ ଆସିଲେ ଖାଇବ।
ବର୍ତ୍ତମାନ ଖାଇକି ମାର୍କେଟ ଯିବା ବୁଲାବୁଲି କରିବା ପାଇଁ। ବୁଲିବାଲିକି ଆମେ ଆସିବୁ। ଆଉ କିଛି କ'ଣ କହିବାର ଅଛି?
ଯାହାର ଯୋଉ ନୂଆ ଡ୍ରେସ୍ ସବୁ ହେଇଛି ବଡ ମାନଙ୍କର, ସେମାନେ ସବୁ କମେଣ୍ଟ କରିବେ ଆମର ଡ୍ରେସ୍ ହେଇଛି ବୋଲି।
ହଉ।
ଆଉ କାହାର କୋଉ ପିଠା ସବୁ ହେଇଛି ଆମକୁ ଦେଖେଇକିନି ଇଏ କରିବେ ଆଉ।
ହଁ, ବୋଉ କହୁଛି ଯେ କମେଣ୍ଟ ଲେଖିବ ଯେ
କାହାର କୋଉ ପିଠା ହେଇଛି, ନୂଆ ନୂଆ ପିଠା।
ନୂଆ ନୂଆ ପିଠା।
ନୂଆ ନୂଆ ପିଠା ସବୁ
ଆମ ସବୁ ପିଠା ଦେଖିଲେ, ଏମିତି ପିଠା ହେଇଛି ଆଉ ମିକ୍ସଚର କ'ଣ ଚଣା ତରକାରୀ ହେଇଛି।